ଶଳା ଯେମିତି କୁଆଡେ କଣ କରୁଛି। ଏ ଘୁଷୁରିଆ, ଏ ଘୁଷୁରିଆ, ଶଳା ଝିଅ ବାହାଘର ଆଉ 15ଟା ଦିନ ରହିଲା। ଶଳା ମୁଁ ଏକା ଏକା କଣ କରିବି ଯେ? ଶଳା ଇଏ ଶଳା ପାଗଳ ଚୋଦ, ତାକୁ ଆଣି ଘରେ ରଖିଲି, ଶଳା ଖାଲି ମାଗଣା ଖାଇବା କଥା। ଏ ଘୁଷୁରିଆ, ଏ ଘୁଷୁରିଆ, ଘୁଷୁରିଆ, ହାଜର ହେଇଗଲୁ। ଆରେ ଶଳା, ତ ମୁଁ ଏକ ଚଟକଣା ସେଟା କଣ କରୁଛୁ?
କହୁଛି।
ଏକ ଚଟକଣା ଦିଅନ୍ତି ତ ଗଣ୍ଡି ମୁଣ୍ଡ ଅଲଗା ହେଇଯାନ୍ତା। ଆଉ ଝିଅ ବାହାଘର କେଇ ଦିନ ରହିଲା?
15 ଦିନ, 15 ଦିନ ରହିଲା।
15 ଦିନ ରହିଲା। ତୁ ଯାଇଥିଲୁ ସେ କମାମିଆ ପାଖକୁ ଯାଇଥିଲୁ?
କମାମିଆ? କମାମିଆ କହୁଛି ମୋର ଆଉ ବୟସ ନାହିଁ, ମୋ ପୁଅ ଝୁମୁରା ଯିବ, ତାକୁ ବଇନା ଦେଇଛି ଆଣ୍ଡେ କହିଛି।
ତାକୁ କହିଦେଇ ତୁ ଗ୍ୟାସ ପାଇଁ ହରିୟାଣାକୁ କହିଛୁ ନା?
ହରିୟାଣା ସେ ଆଳିଆ ମାଳିଆ, ତାର ଆଉ ଟାଙ୍କି ଅଛି ନା ଗ୍ୟାସ ଅଛି? ତାକୁ ନେଇଗଲେଣି ଖାଇକି। ମୁଁ ସାହୁ ପାଖକୁ ଯାଇଛି ଆଣ୍ଡେ ବଇନା ଦେଇଛି।
କାଇଁ? ଆଉ ତୁ ସେ ଯୋଉ ଆମର ସେ ଯୋଉ ଘଟିଆଲାକୁ ଡ୍ରେସ ଫ୍ରେସ କଥା କହିଛୁ ତ?
ଘଟିଆଲା ମା ସିଏ ବା ହାଟ ମାଲ, ମୁଁ ବିଛାକୁ କହିଛି ଆଣ୍ଡେ ବଇନା ଦେଇଛି।
ଆଉ ମାଛ କଥା କାହା କହିଲୁ? ପଞ୍ଚ ତ ତୁ କହିବୁ। ଆଉ
ସେ ଛୁଆ ଅଛି, ମଲାଣି। ମୁଁ ଯାଇକି ପାଞ୍ଚକୁ ଚିକେନ ବରା ଦେଇଛି ଆଣ୍ଡେ କହିଛି।
ଏ ହେ,
ମଉସା, ପାଲା ଟିକେ।
ଏ ପାଲା କଣ ବାହାଘରରେ ହୁଏ କି ବେ?
ଏ ପଇସା ପାଇଁ କାମ ଦବ।
ଡ୍ରେସ ଗଲା, ଚିକେନ ଗଲା, ମଟନ ଗଲା, ଆରେ ହେ ଆଉ ଗୋଟେ ରହିଗଲା ରେ।
କଣ?
ତୁ ସେ ସୁବାସ କନା ବାଲାକୁ କହିଥିଲା ଟେଣ୍ଟ ମାରିବାକୁ।
ସୁବାସ କନା ବେପାରୀ, ତାର ଆଉ କନା ଅଛି? ଆଉ ଜାହାଙ୍ଗୀର ସେନ୍ସ ଆମର କନା ଆଣିକି ଟାଙ୍ଗୁଛି। ମୁଁ ଯାଇକି ସେ ଯୋଉ ପିଣ୍ଟୁ କଣ୍ଟ୍ରାକ୍ଟରେ ସତ୍ୟାନାକୁ କହିଛି ଆଣ୍ଡେ ବଇନା ଦେଇଛି।
ଆବେ ହେ, ତୁ ଶଳା ଟିକେ ଗୋଦାମ ଖୋଲିବୁ ନା କି ବେ?
କଣ? ପୁରା ମୁସ୍କିଲ ଲୋକ ମୁଁ ଦେଖୁଛି। ଇଆଡୁ ସିଆଡୁ କାମ ବରାଦ ଦଉଛ, ଗୋଦାମ ଯିବି କେତେବେଳେ? ତମେ କଣ ଭାବୁଛ ମୁଁ ଗୋଟେ ମେସିନ୍? ଘରଟାଙ୍କର କାମ କରିବି, ଗୋଦାମରେ ଯାଇକି କିରୋସିନି ଚିନି ବ୍ଲାକରେ ମିଶେଇବି, ଚାଉଳରେ ମାଗଣା ଛେଚିକି ପୁରେଇବି? ତମେ କଣ ଭାବୁଛ?
କଣ ହେଲା? ମୁଁ ଶଳା ଚାଉଳରେ ମାଙ୍କଡା ଛେଚିକି ପୁରଉଛି, କିରୋସିନି ବ୍ଲାକ୍ କରୁଛି, ଆଉ ତୁ ଶଳା ମୋ ଡିଲରସିପ ରେ କଳା କନା ବୁଲେଇବୁ କିରେ?
ଆଉ ସରପଞ୍ଚ ପାୱାର ଚାଲିଗଲା ପରେ ତମେ ସେ ଡିଲରସିପ ନେଇକି ସେ ସବୁ କାମ କରୁନା କି? ମୁଁ ଦେଖିଛି।
ଆଉ ବୁଝିଲୁ, ତୁ ଯା, ବୁଝିଲୁ ନା?
ଏ ମଉସା, ତମେ ଜାଣିଛ ମୋ ଖାନଦାନୀ କଥା? ଜାଣିନଥିବ ତ। ମୋ କର୍ମ ଅଭାବରୁ ମୁଁ ତମ ଘରେ ଆସି ପଡିଛି, ତା ନହେଲେ ମୋର ଯୋଉ ଖାନଦାନୀ, ମୁଁ କୋଉଠି ଥିବା ଲୋକ।
ହଁ ହଁ, ଶଳା ତୋ ଖାନଦାନୀ ତ ତୋ ଚେହେରା କହୁଛି, ଖାନଦାନୀ ଦେଖେଇଲା।
ତମେ ଜାଣିନ, ମୋ ବାପା ସିନା ଜୁଆ ଖେଳି ସବୁ ହରେଇ ଦେଲେ, ହେଲେ ତାଙ୍କ ବାପାଙ୍କର ମାନେ ମୋ ଜେଜେଙ୍କର।
ତୋ ଜେଜେ କଥା ତୁ ମନେ ରଖିଛୁ?
ପୁରା ସବୁ ଗୋଟି ଗୋଟି ମନେ ରଖିଛି। ମୋ ଜେଜେଙ୍କର ଚାରିଟା ଟ୍ରେନ ଚାଲୁଥିଲା।
ଏ ନା ବେ, ସେଟା ମିଛ କଥା, ରେଳ ହେଇଥିବ।
ତମକୁ ଗେଲ ଲାଗିଛି ନାଇଁ? ତାଙ୍କ ବାପାଙ୍କର।
ଇଏ ଶଳା ତାଙ୍କ ବାପାଙ୍କ କଥା ବି ମନେ ରଖିଛୁ?
ସବୁ ମନେ ଅଛି। ତାଙ୍କ ବାପାଙ୍କର ଦିଟା ନଦୀ ଚାଲୁଥିଲା।
ତୁ ଶଳାଟା ଦେଖିଲ ବେ, ଶଳା ବଙ୍ଗୋପସାଗରଟା ହେଇଥିବ।
ଠିକ ଠିକ, ଖାଲି ଲଘୁଚାପ ପରେ ଲଘୁଚାପ ପରେ ଲଘୁଚାପ ଆସିଲା, ଆମେ ନବୀନକୁ ଦାନ କରିଦେଲୁ। ଆଉ ଜାଣିଛ ତାଙ୍କ ବାପାଙ୍କର କଣ ଥିଲା ଜାଣିଛ?
କଣ ଥିଲା?
ତାଙ୍କ ବାପାଙ୍କର ନାଲି, ନେଳି, ହଳଦିଆ ଆଉ ଗୋଟେ ଏୟାର ପାସ୍ କରୁଥିବା ଚାରିଟା ଚଡ଼ି ଫ୍ୟାକ୍ଟ୍ରି ଥିଲା।
ତୁ ଶଳାଟା ମୋ ଘରେ କାଇଁ ପଡି ରହିଛୁ? ତୁ ଗଲୁ ତା ସାଇଡରେ ଦିଟା ସାୟା ବ୍ଲାଉଜ ଫ୍ୟାକ୍ଟ୍ରି କରି ବସି।
ପ୍ରୋସେସିଂରେ।
ଅଲଟିଆ କଣ ଗଛରୁ ପଳନ୍ତି ଶଳା?
କିଏ କିଏ?
ତୁ ଏଠି କାଇଁ ଆସିଲୁ? ସମ ପାଗଳ କୋଉଠିକାର।
ପାଗଳ, ମୁଁ
ବାପା ନୁହେଁ, ମୁଁ ତ ଭାଇ ଘୁଷୁରିଆ, ସିଏ ତ ଭାଇ ନୁହଁ, ସିଏ ତ ବାପା ପଠାଣି।
ଓହୋ, ଏମନ୍ତ।
ହେଇରେ ବୁଝିଲା।
ଇଏ ହଉଛି ମୋ ବାପା ଘୁଷୁରିଆ, ଆଉ ଇଏ ହଉଛି ମୋ ଭାଇ ପଠାଣି ନା?
ତୋ ଭାଇ ତ ବର ଗଛରେ।
ପଠାଣି ଭାଇ, ପଠାଣି ଭାଇ, ତମେ ଜାଣିଛ ନା, ଅଫିସ ସାଙ୍ଗରେ ମୋ ବାହାଘରଟା ଏ ଘୁଷୁରିଆ ବାପା ଠିକ କରିଦେଇଛି।
ବଡ ଭାଲୁରେ ଇରେ, ତୋର ନୁହଁ ରେ, ତୋ ଭଉଣୀ ଶିଲଞ୍ଜ।
ଓହୋ, ମୋର ନୁହଁ, ଏ ମୋର ନୁହଁ, ଏ ମୋର ନୁହଁ।
ନା ନା।
ତାହେଲେ ବିଚରା ଅଫିସ ଜୀବନଟାକୁ ପୁରା ବର୍ବାଦ ହେଇଯିବ।
ଏ ସମୟ ତ ଗାଡ଼ିରେ ଟିକେ ବ୍ରେକ୍ ଲଗା, ତା ନହେଲେ ଆମେ ସବୁ ଖଣ୍ଡିଆ ଖାବରା ହେଇ ହସ୍ପିଟାଲ।
ନାଇଁ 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 ନାଇଁ, ହସ୍ପିଟାଲ ଯାନା, ହସ୍ପିଟାଲ ଯାନା, ବରଂ ପୋଲିସ ଆସିବ ଆଗରୁ ତମେ ଥାନାକୁ ଚାଲିଯା, ଥାନାକୁ ଚାଲିଯା।
ଥାନାକୁ କାହିଁ ଯିବୁ ବେ?
ତମ ଟିଭି ଟାଇଟ୍ କରିବାକୁ।
ମୋ ଠିପି ମାନେ?
ତମେ ଯଦି ମତେ କିଛି କିଣା ପଟିଆ ନ ଦବ, ତମେ ଯୋଉ ଗୋଦାମ ଘରେ 2 ନମ୍ବର କାମ କରୁଛ, ସବୁ ଯାକ ପୋଲିସକୁ କହିଦେବି, ସବୁ ଯାକ ପୋଲିସକୁ କହିଦେବି, ସବୁ ଯାକ ପୋଲିସ।
କୁଳାଙ୍ଗାର, ମୋ ଏଠୁ ଜନ୍ମ ହେଇ ମୋ ବାପା ନାଁ କହିବୁ କାହିଁ?
ହେଇ ମା ଦେଖ, ଏବେ ମଉସା କୁଟିଆ ଟିକେ ନୌକଳା ହେଇ ପଡୁଛନ୍ତି, ନୌକଳା। ଏବେ ଏଇ ବାଣ ଫୁଟିଲାଣି, ଏ ବାଣ ଫୁଟିଲାଣି ବେ, ଏବେ ବାଜା ବଜିଲାଣି, ଏ ବାଜା ବଜିଲାଣି। ଏ ତମେ ମାନେ ଯା, ମୋ ମାଉସୀକୁ ସଜ କରିଦବ, ଯା ସଜ କରିଦବ ଯା। ଏ ରୁହ ବେ, ଏ ଆସ୍ତେ ଫୁଟା, ଆସ୍ତେ ଫୁଟା, ମୋ ଗାଡ଼ରେ ପଡ଼ିଯାଉଛି। ଆସ୍ତେ ଫୁଟା, ଫୁଟା ଦିଅ, ଆସ୍ତେ ଫୁଟା। ଏ ରୁହ ରୁହ, ମୁଁ ତ ଆସିବି, ମୁଁ ତ ଆସିବି, ରୁହ।
ବୁଝିଲ ମଉସା, ତମ ଠିପିକି ଆଉ କେହି ଟାଇଟ୍ କରିବେନି, ତମ ପୁଅ ହିଁ ଟାଇଟ୍ କରିବ। ତେଣୁ ବେଳ ହିଁ ସାବଧାନ, ନହେଲେ ଆଉ ଅଛି ବେଲା ବେଲା ଖାଇବି।